10 ବର୍ଷର ପ୍ରେମ ରକ୍ତ ଛିଟାରେ ଶେଷ। ଭଲ ପାଇ ବର୍ବାଦ ହେଲା। ପ୍ରେମିକା ନାଁରେ 12 ଲକ୍ଷ ଟଙ୍କାର ଜମି, 10 ଲକ୍ଷ ଟଙ୍କାର ଏଲ୍ଆଇସି ବଣ୍ଡ କିଣିଲା। ଶେଷରେ ପ୍ରେମିକା ଧୋକା ଦେଇ ଅନ୍ୟତ୍ର ବିବାହ କରିବାକୁ ଯାଉଥିଲା। ଯେତେ ବୁଝାଇଲେ ବି ବୁଝିଲା ନାହିଁ। ଶେଷରେ ନେଲା ଚରମ ନିଷ୍ପତ୍ତି। କହିଥିଲା, ତୁ ମୋର ନହେଲେ ମୁଁ କାହାର କରେଇ ଦେବିନି। ଯାହା କହିଥିଲା କାମରେ ଦେଖାଇଲା। ସବୁଦିନ ପାଇଁ ରାସ୍ତାରୁ ହଟାଇଦେଲା। ବହୁ ଚର୍ଚ୍ଚିତ ନିର୍ବନ୍ଧ ପରେ ଯୁବତୀଙ୍କୁ ହତ୍ୟା ଘଟଣା ଉପରୁ ପର୍ଦ୍ଦା ହଟାଇଲା ଜଗତସିଂହପୁର ପୋଲିସ। ଘଟଣାଟି କୌଣସି ଫିଲ୍ମ କାହାଣୀ ଠାରୁ ବି କମ୍ ନୁହେଁ। ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ପୁରା ଘଟଣା ଭିତରକୁ। ସୂର୍ଯ୍ୟକାନ୍ତ ସ୍ୱାଇଁ ଆଲିଆନ୍ସ ପୁପୁ, ଘର ଜଗତସିଂହପୁର ଥାନା ଅଧୀନ କୂଳମୁଣ୍ଡିଲ। ଜାମସେଦପୁରରେ ସ୍ପେୟାର ପାର୍ଟସ ବିଜନେସ୍ ସହ ପାରାଦୀପ ଓ ଅସ୍ତରଙ୍ଗରେ ଫିସିଂ ବୋଟ୍ ମଧ୍ୟ ଚାଲୁଥିଲା। ବେପାର ତଦାରଖ କରିବା ପାଇଁ ପୁପୁର ଜାମସେଦପୁରରୁ ବାରମ୍ବାର ଜଗତସିଂହପୁରକୁ ଯାତାୟାତ ଥିଲା। ସୂର୍ଯ୍ୟକାନ୍ତ ବିବାହିତ ଥିବା ବେଳେ ତାର ଗୋଟେ ପୁଅ ବି ଥିଲା। ପରିବାର ସହ ଜାମସେଦପୁରରେ ରହୁଥିଲା। 2013 ମସିହାରେ ବିବାହ କରିଥିଲା ସୂର୍ଯ୍ୟକାନ୍ତ। 2016 ମସିହାରେ ଜଗତସିଂହପୁର ଥାନା ଅଧୀନ କାଠିଆପଡ଼ା ଗ୍ରାମର ପ୍ରମୋଦ ଦାସଙ୍କ ଝିଅ ସସ୍ମିତା ସହ ସୂର୍ଯ୍ୟକାନ୍ତର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ପତି ପତ୍ନୀ ଭଳି ଚଳି ଆସୁଥିଲେ। ଏସବୁ ଭିତରେ ସୂର୍ଯ୍ୟକାନ୍ତ ସସ୍ମିତା ନାମରେ ଜଗତସିଂହପୁରରେ 12 ଲକ୍ଷ ଟଙ୍କା ଦେଇ 4 ଗୁଣ୍ଠ ଜମି ଓ 10 ଲକ୍ଷ ଟଙ୍କାର ଏକ ଏଲ୍ଆଇସି ବଣ୍ଡ ମଧ୍ୟ କରିଥିଲା। ଏସବୁ ପରେ ବି ସସ୍ମିତା ପାଇଁ ଅନେକ ଖର୍ଚ୍ଚ କରିଥିଲା ସୂର୍ଯ୍ୟକାନ୍ତ। 2024 ମସିହାରେ ସସ୍ମିତା ଭଦ୍ରକ ଅଞ୍ଚଳର ଅନ୍ୟ ଜଣେ ପୁଅ ପ୍ରେମରେ ପଡ଼ିଥିଲା ଓ ସୂର୍ଯ୍ୟକାନ୍ତଠୁ ଦୂରେଇ ଯିବା ପାଇଁ ଚେଷ୍ଟା କରିଥିଲା। ସୂର୍ଯ୍ୟକାନ୍ତ ଯେତେ ବୁଝାଇଲେ ବି ବୁଝିନଥିଲା ସସ୍ମିତା। 2024ରେ ସୂର୍ଯ୍ୟକାନ୍ତ ନାମରେ ଏକ ରେପ୍ କେସ୍ ଦେଇଥିଲା ସସ୍ମିତା, ଯେଉଁଥିପାଇଁ ସୂର୍ଯ୍ୟକାନ୍ତକୁ ଜେଲ୍ ବି ଯିବାକୁ ପଡ଼ିଥିଲା। ପରେ ଉଭୟଙ୍କ ଭିତରେ ସମାଧାନ ହେବା ପରେ ସୂର୍ଯ୍ୟକାନ୍ତ ଜେଲ୍ରୁ ଆସିଥିଲା। ଏବେ ସସ୍ମିତାର ବିବାହ ପାଇଁ ଗତ 19 ତାରିଖ ଦିନ ନିର୍ବନ୍ଧ କଥା ଶୁଣି ସୂର୍ଯ୍ୟକାନ୍ତର ଧୈର୍ଯ୍ୟ ରହିନଥିଲା। ଜାମସେଦପୁର ଅଞ୍ଚଳର ଏକ ସୁପାରୀ କିଲର ସହ 2 ଲକ୍ଷ ଟଙ୍କାରେ ଡିଲ୍ କରି ସସ୍ମିତାକୁ ହତ୍ୟା କରିବା ପାଇଁ କରିଥିଲା ଯୋଜନା। ଯୋଜନା ଅନୁସାରେ ଉଭୟ ଅଭିଯୁକ୍ତ 18 ତାରିଖ ଦିନ ଜାମସେଦପୁରରୁ ଏକ ହୁଣ୍ଡା ଆକ୍ଟିଭା ସ୍କୁଟି ଯୋଗେ ଆସିଥିଲେ ଜଗତସିଂହପୁର। ସେଠାରେ ଏକ ଲଜ୍ରେ ରହିଥିଲେ ଓ 19 ତାରିଖ ଦିନ ସସ୍ମିତା ନିର୍ବନ୍ଧରେ ଧୂଆଁପାରି ମାଳତୀଲିଙ୍ଗ ମନ୍ଦିରରେ ମଧ୍ୟ ଯୋଗ ଦେଇଥିଲେ। ନିର୍ବନ୍ଧ ପରେ ବେଶୀ ବିଚଳିତ ହୋଇଥିଲା ସୂର୍ଯ୍ୟକାନ୍ତ। 20 ତାରିଖ ରାତି ପ୍ରାୟ 9ଟାରେ ସସ୍ମିତାକୁ ପାକନପୁର ୱେୟାର ହାଉସ୍ ପାଖ ଏକ ବିଲକୁ ସମାଧାନ ପାଇଁ ଡାକି ବିବାହ ଭାଙ୍ଗିବାକୁ ବୁଝାଇଥିଲା ଅଭିଯୁକ୍ତ। ହେଲେ କୌଣସି ପ୍ରକାର ରାଜି ହୋଇନଥିଲା ସସ୍ମିତା। ଉକ୍ତ ସ୍ଥାନରେ ପୂର୍ବରୁ ଲୁଚି ରହିଥିବା ସୁପାରୀ କିଲର ଏକ ଚାପଡ଼ରେ ସସ୍ମିତା ବେକକୁ ଏକ ଚୋଟ ମାରିଥିଲା ଓ ପରେ ସୂର୍ଯ୍ୟକାନ୍ତ ମଧ୍ୟ ଉକ୍ତ ଚାପଡ଼ରେ ଏକାଧିକ ଚୋଟ ମାରିଥିଲା। ରକ୍ତ ଜୁଡ଼ୁବୁଡ଼ୁ ହୋଇ ସେଇଠି ସସ୍ମିତାର ଜୀବନ ଚାଲିଯାଇଥିଲା। ଘଟଣା ପରେ ଉଭୟ ଅଭିଯୁକ୍ତ ପୁଣି ସ୍କୁଟିରେ ଜାମସେଦପୁର ଫେରିଯାଇଥିଲେ। ଘଟଣାର ମାତ୍ର 24 ଘଣ୍ଟା ଭିତରେ ଜଗତସିଂହପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଡିଏସ୍ପି ରଶ୍ମିରଞ୍ଜନ ଦାସ ଓ ଆଇଆଇସି ସୁଶାନ୍ତ ସାହୁ ଏବଂ ଆଇଓଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତଙ୍କୁ ଜାମସେଦପୁରରୁ ଗିରଫ କରିବା ପରେ ସୁପାରୀ କିଲରକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ପ୍ରେସ୍ ମିଟ୍ ଡାକିବାର କାରଣ ହେଲା, ଗତ 21 ତାରିଖ ଆମର ଜଗତସିଂହପୁର ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା, କେସ୍ ନମ୍ବର 339, ଯୋଉଟାକି ଆମର ମର୍ଡର ମର୍ଡର ସେକ୍ସନରେ ଆମର କେସ୍ଟା ରୁଜୁ ହୋଇଥିଲା ଜଗତସିଂହପୁର ଥାନାରେ, କେସ୍ ନମ୍ବର 339।
ହଁ, ଷ୍ଟାର୍ଟ ଷ୍ଟାର୍ଟ।
ଏଇଥିରେ ଆମର ଇନଫର୍ମେଣ୍ଟ ପ୍ରମୋଦ କୁମାର ଦାସ, ସେ ଲିଖିତ ଆକାରରେ ଦେଇଥିଲେ କି ତାଙ୍କର ଝିଅ ସସ୍ମିତା ଦାସ, ସେ 20 ତାରିଖରୁ ତାଙ୍କର ଝିଅ ଯେଉଁ ଅଛି ନିଖୋଜ ହେଇଯାଇଥିଲେ। ତ ସେ ଯେତେବେଳେ ନିଖୋଜ ହେଇଯାଇଥିଲେ, ତ ତାଙ୍କର ପରିବାର ଗୁଡ଼ାକ ଆଖପାଖରେ ତାଙ୍କର ପଡ଼ୋଶୀ ଘର ଏବଂ ଫ୍ୟାମିଲି ରିଲେଟିଭ ସମସ୍ତଙ୍କ ପାଖରେ ଖୋଜାଖୋଜି କଲେ, କିନ୍ତୁ ସେ ତାଙ୍କର ଝିଅର ପତା ପାଇଲେନି। ତାଙ୍କର ମୋବାଇଲଟା ବି ଫୋନ୍ ସୁଇଚ୍ ଅଫ୍ ବାହାରିଲା। ତ ସେତେବେଳେ ସେ ବ୍ୟସ୍ତ ହେଇକି ତାପରେ ଲାଷ୍ଟ ଯେତେବେଳେ ତାଙ୍କୁ କିଛି ଜଣାପଡ଼ିଲାନି, ସେ ଜଗତସିଂହପୁର ଥାନାକୁ ଆସିଲେ ଏବଂ ଜଗତସିଂହପୁର ଥାନାରେ ଗୋଟେ ଏଫଆଇଆର୍ ଦେଲେ। ଇମିଡ଼ିଏଟଲି ଆମର ଜଗତସିଂହପୁର ଆଇଆଇସି ଏଫଆଇଆର୍ ରୁଜୁ କଲେ ଆଉ ଆମର ଏଇଟାକୁ ତଦନ୍ତ ଆମର ଆଡ଼ିସନାଲ ଇନ୍ସପେକ୍ଟର ସୁରଜ ଦାୟିତ୍ୱ ନେଇଥିଲେ ଏବଂ ଏସଡିପିଓ ଜଗତସିଂହପୁର ରଶ୍ମି ରଞ୍ଜନ ଦାସ ତାର ସୁପରଭିଜନ କରୁଥିଲେ। ତ ଏଇଟା ଆପଣମାନେ ଜାଣିକି ଖୁସି ହେବେ, within 24 hours of offence ଏବଂ within 24 hours of reporting ଆମେ ଏଇ କେସ୍ଟାକୁ ଡିଟେକ୍ଟ କରିକି ଆକ୍ୟୁଜଡକୁ ଆମେ ଝାଡ଼ଖଣ୍ଡରୁ ଯାଇକି ତାଙ୍କୁ ଧରିକି ଜାମଶେଦପୁରରୁ ତାକୁ ଆମେ
ଅଙ୍କିତ କୁମାର ବର୍ମା।
ଆରେଷ୍ଟ କରିକି ତାକୁ ଆମେ ପୁଲିସ କଷ୍ଟଡିରେ ଆଣିଛୁ।
ବର୍ମା।
ତ ଏଇ ୟାର ଡିଟେଲ୍ସ ହେଲା, ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ଆକ୍ୟୁଜ୍ ଯେଉଁ ଅଛି ସୂର୍ଯ୍ୟକାନ୍ତ ସ୍ୱାଇଁ, ସେ ତାର ଅଲରେଡ଼ି ସେ ବାହାଘର ହେଇସାରିଛି। 2013ରେ ସେ ବାହାଘର ହେଇସାରିଥିଲା। ତାର ଗୋଟେ ପୁଅ ବି ଅଛି। କିନ୍ତୁ ତା ବାଦ ବି ଇଏ ଡିସିଜ୍ଡ ଯେଉଁ ଅଛନ୍ତି, ତାଙ୍କ ସାଙ୍ଗରେ ଇଏ କେଉଁ ନା କେଉଁ ବାହାନାରେ ଗୋଟେ ସମ୍ପର୍କ ଏଷ୍ଟାବ୍ଲିଶ କଲା ଏବଂ ଦୁଇ ଜଣ 2016 ମସିହାରେ ତାଙ୍କର କଣ୍ଟାକ୍ଟ ହେଲା ଏବଂ ସମ୍ପର୍କ ଏଷ୍ଟାବ୍ଲିଶ ହେଲା। ତାପରେ ଯେମିତି ସମ୍ପର୍କ ବଢ଼ିଲା, ତ ଇଏ ଯେଉଁ ଆକ୍ୟୁଜ୍ଡ ଅଛି ସୂର୍ଯ୍ୟକାନ୍ତ, ସେ ଡିସିଜ୍ଡ ନାଁରେ ଜମି ବି କିଣିଛି ଜଗତସିଂହପୁରରେ ଆରାଉଣ୍ଡ 12 ଲାକ୍ସ ପେ କରିକି। ତା ନାଁରେ LIC bond ବି 10 ଲାକ୍ସର LIC bond କରିଥିଲା 2017 ମସିହାରେ ଜମଶେଦପୁରରେ। ଏବଂ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ଯେଉଁ ଆଧାର କାର୍ଡ଼ ଯେଉଁ ଝିଅର ଡିସିଜ୍ଡର ଯେଉଁ ଅଛି, ତା ନାଁରେ କେୟାର ଅଫ୍ କରିକି ଏଇ ଆକ୍ୟୁଜ୍ଡର ନାଁ ଅଛି ସୂର୍ଯ୍ୟକାନ୍ତ ଏଲିଆସ୍ ପପୁ। ତ ମାନେ ଏଇସବୁ ଏଷ୍ଟାବ୍ଲିଶ କରୁଛି, ସେମାନେ ଯେହେତୁ ବାହା ହେଇନଥିଲେ, ବଟ୍ ତାଙ୍କର ଗୋଟେ ଫିଜିକାଲ ରିଲେସନ୍ ଥିଲା ଏବଂ ସେମାନେ ସମ୍ପର୍କରେ ରହିଥିଲେ ଏବଂ ହଜବେଣ୍ଡ ୱାଇଫ୍ ଭଳିଆ ହିସାବରେ ରହୁଥିଲେ। ତ ଯେତେବେଳେ ସେ ଝିଅକୁ ଜଣାପଡ଼ିଲା ଯେ ଇଏ ଆକ୍ୟୁଜ୍ଡଟା ଯାହା ସାଙ୍ଗରେ ତାର ସମ୍ପର୍କ ରହିଛି, ସେ ମ୍ୟାରେଡ଼ ଅଛି, ତ ତାଙ୍କ ଭିତରେ ବିବାଦ ଷ୍ଟାର୍ଟ ହେଇଗଲା। ଏବଂ ଯେହେତୁ ଇଏ ଆକ୍ୟୁଜ୍ଡଟା ଅଛି, ତାର ନାଁ ଝିଅ ନାଁରେ ଅଲରେଡ଼ି ଲ୍ୟାଣ୍ଡ କିଣିଦେଇଛି 12 ଲକ୍ଷ ଟଙ୍କାର ଏବଂ LICର ପଲିସି ଗୋଟେ 10 ଲାକ୍ସର କରିଦେଇଛି। ତ ସେ ଆକ୍ୟୁଜ୍ଡର ବି ଭୟ ଥିଲା ସେ ଏଇସବୁ ପଇସା ହଡ଼ପ କରିକି ଝିଅ ନେଇଯିବ। ତ ସେଇ ତାପରେ ତାଙ୍କର ଇଏ ଡିସ୍ପ୍ୟୁଟ୍ସ ଗୁଡ଼ାକ ଷ୍ଟାର୍ଟ ହେଲା। ତାପରେ ଝିଅ ଆଉ ଗୋଟେ ପୁଅ ସାଙ୍ଗରେ ସମ୍ପର୍କରେ ପଳେଇ ଆସିଲା ଏ ଡିସ୍ପ୍ୟୁଟ୍ ହେଲା ପରେ। ତ ଯେଉଁ ଆକ୍ୟୁଜ୍ ଅଛି ସୂର୍ଯ୍ୟକାନ୍ତ, ସେଇ ରିଲେସନକୁ ଓପୋଜ କରୁଥିଲା, ବାରମ୍ବାର ଅପୋଜ କଲା। ଝିଅକୁ କହିଲା କି ତା ସାଙ୍ଗରେ ହିଁ ରହିବା ପାଇଁ ଆଉ ଅନ୍ୟ ପୁଅମାନଙ୍କ ସାଙ୍ଗରେ, ଅନ୍ୟ ପୁଅ ସାଙ୍ଗରେ ନ ରହିବା ପାଇଁ। ତ ତାପରେ ଯେତେବେଳେ ସେ ଝିଅ କହିଲା, ତୁ ଅଲରେଡ଼ି ବାହା ହେଇସାରିଛୁ ଆଉ ମୋତେ କ'ଣ ପାଇଁ ମିଛ କହିଲୁ? ତ ସେତେବେଳେ ତାପରେ ବି ଏଇ ଯେଉଁ ସୂର୍ଯ୍ୟକାନ୍ତ ଅଛି, ତାକୁ ହେରାସ କରୁଥିଲା। ତ ଆମର ଜଗତସିଂହପୁର ଥାନାରେ 2024 ମସିହାରେ ଏଇ ଝିଅ ଗୋଟେ ରେପ୍ କେସ୍ ଦେଇଥିଲା ସୂର୍ଯ୍ୟକାନ୍ତ ନାଁରେ ଅଲରେଡ଼ି। ତ ସେଇ କେସ୍ରେ ସେ ପୁଅଟା ଅଲରେଡ଼ି ଫରୱାର୍ଡ଼ ହେଇଥିଲା, ଜେଲ୍ ଯାଇଥିଲା ଏବଂ ସେ ବେଲ୍ରେ ବାହାରିକି ଆସିଥିଲା। ତାପରେ ଏବେ ରିସେଣ୍ଟଲି ଝିଅର ଆମର ଏନଗେଜମେଣ୍ଟ ସେରେମନି ଗୋଟେ ହେଇଥିଲା ଏବଂ ତାଙ୍କର ବାହାଘର ଫିକ୍ସ ହେଇଥିଲା। ତ ସେଇଟା ଯେତେବେଳେ ସେ ଜାଣିଲା, ଏଇ ଯେଉଁ ସୂର୍ଯ୍ୟକାନ୍ତ ଅଛି, ଯେ ବାସିନ୍ଦା ହେଲା ଜଗତସିଂହପୁର, କିନ୍ତୁ ସେ କାମ ବିଷୟରେ ସେ ଜମଶେଦପୁରରେ ଯାଇକି ରହୁଛି। ତ ସେ ସେଇଠୁ 18 ତାରିଖ ତା ସାଙ୍ଗରେ ଗୋଟେ ସୁପାରି କିଲରକୁ ଗୋଟେ ହାୟାର କଲା। ତାକୁ ପ୍ରତିଶ୍ରୁତି ଦେଇଥିଲା କି ଯଦି ସେ ଝିଅଟାକୁ ମାରିଦେବୁ, ତାହେଲେ 2 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ଆଉ ତାର 20,000 ଟଙ୍କା ସେ ଅଲରେଡ଼ି ଆଡ଼ଭାନ୍ସ ବି ଦେଇସାରିଥିଲା। ତ ସେ ଜମଶେଦପୁରରୁ 18 ତାରିଖ ସେମାନେ ବାହାରିକି ଆସିଲେ ସ୍କୁଟିରେ। ଜମଶେଦପୁରରୁ ଏଇଠୁ ଆସିଲେ, ଏଇଠି ଜଗତସିଂହପୁରରେ ଗୋଟେ ଲଜ୍ ଭଡ଼ା ନେଲେ, ସେ ଲଜ୍ରେ ଭଡ଼ା ରହିଥିଲେ। ତାପରେ ସେ ତାଙ୍କର ଯେଉଁ ଏନଗେଜମେଣ୍ଟ ସେରେମନି ସେମାନେ ବି ଆଟେଣ୍ଡ କଲେ। ଏନଗେଜମେଣ୍ଟ ପରେ କ'ଣ ହେଲା, ସେ ତାପରେ ସେ ଝିଅକୁ ଡାକିଲା। ତାପରେ ସେ ଝିଅକୁ ଡାକିଲା ବାହାନା କରିକି, କିଛି କିଛି ବାହାନା କରିକି। ଆଉ ତାପରେ ସୁପାରି କିଲର ଯେଉଁ ଥିଲା, ସେ ବିଲରେ ଲୁଚିକି ରହିଥିଲା। ସେ ଝିଅ ଯେତେବେଳେ ଆସିଲା, ତାଙ୍କର ପାଟିତୁଣ୍ଡ ହେଲା, ଝଗଡ଼ା ହେଲା। ତ ସେଇ ମୌକାର ଫାଇଦା ଉଠେଇକି ଫାଷ୍ଟ ଯେଉଁ ସୁପାରି କିଲର ଥିଲା, ସେ ଏବେ ଆବସ୍କଣ୍ଡ ଅଛି, ତାକୁ ବି ଆମେ ବହୁତ ଶୀଘ୍ର ଧରିଦେବୁ। ତ ସେ ପଛପଟରୁ ଗୋଟେ ଆମର ଯେଉଁ ଅଛି ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ଆପଣ ଏଇଠି ରଖେଇଥିବେ, ଏବଂ ତାର ମୋବାଇଲ ଗୋଟେ ସିଜର ହେଇଛି। ତ ୱେପନ୍ ଅଫ୍ ଅଫେନ୍ସରୁ ତାର ନେକ୍ରେ ସେ ଗୋଟେ ଆଟାକ୍ କଲା। ତ ନେକ୍ରେ ଆଟାକ୍ କଲା ପରେ ସେ ସେଇଠି ତାର ବ୍ଲିଡ଼ିଂ ହେଇକି ସେ ସେଇଠି ଇନସାଇଜ୍ ୱୁଣ୍ଡ ହେଇକି ସେ ଝିଅଟା ତଳେ ପଡ଼ିଗଲା ଏବଂ ବ୍ଲିଡ଼ିଂରୁ ଅନକନସିୟସ୍ ହେଇକି ସେ ରହିଗଲା। ମୋଷ୍ଟ ପ୍ରୋବାବଲି ସେଇଠି ସ୍ପଟ୍ ଡେଥ୍ ବି ହେଇଯାଇଥିବ। ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି, ସେଇଠି ଆମକୁ ଆଉ କ୍ଲିୟରଲି ଜଣାପଡ଼ିଯିବ। ତାପରେ ସେ ଆକ୍ୟୁଜ୍ଡ ଏବଂ ଯେଉଁ ସୁପାରି କିଲର ଅଛନ୍ତି, ଦୁଇ ଜଣ ସେଇଠୁ ଫେରାର ହେଲେ। ବଟ୍ ସେ ଆକ୍ୟୁଜ୍ଡ ସୂର୍ଯ୍ୟକାନ୍ତ ଯେଉଁ ଅଛି, ସେ ଏବେ ବି ଡାଉଟ୍ରେ ଥିଲା କି ସେ ଝିଅଟା ମରିଛି କି ନାହିଁ। ତାପରେ ସେ କନଫର୍ମ ତାକୁ ମାନେ ମରିଛି କି ନାହିଁ, ତାପରେ ପୁଣି ରିଟର୍ନ ଆସିଲା ଏବଂ ସେଇ ୱେପନ୍ ଅଫ୍ ଅଫେନ୍ସ ଧରିକି ସେ ପୁଣି ତାର ଫେସ୍ରେ ଏବଂ ବଡ଼ିରେ ତାର ଆଟାକ୍ କରିକି ସେ କନଫର୍ମ ହେଲା ଯେତେବେଳେ ସେ ଝିଅ ମରିଯାଇଛି। ତାପରେ ସେମାନେ ସେଇ ସ୍ପଟ୍ରୁ ସେମାନେ ସେଇ ଆକ୍ଟିଭା ଥ୍ରୁରୁ ସେମାନେ ଫେରାର ହେଇଗଲେ। ଏବଂ ରାସ୍ତାରେ ଗଲାବେଳେ ସେ କେଉଁ କେଉଁ ଜାଗାରେ ତାଙ୍କର ଯେଉଁ କପଡ଼ା ଗୁଡ଼ାକ ପିନ୍ଧିଥିଲେ, ସେମାନେ ସେଇଠି ଚେଞ୍ଜ କରିକି କେଉଁ ଜାଗାରେ ଡିସ୍ପୋଜ୍ କରିଦେଇଥିଲେ, ୱେପନ୍ ଅଫ୍ ଅଫେନ୍ସ ବି ଡିସ୍ପୋଜ୍ କରିଦେଇଥିଲେ ଏବଂ ଝିଅର ମୋବାଇଲ ବି ବିକି ଦେଇଥିଲେ। ଏବେ ଆମେ ସେ ଆକ୍ୟୁଜ୍ ଯେଉଁ ଅଛି, ଲିଡ଼ିଂ ଟୁ ଡିସ୍କଭରି କରେଇକି ତାର ୱେପନ୍ ଅଫ୍ ଅଫେନ୍ସ ଆମେ ରିକଭର କରିଛୁ ଏବଂ ଯେଉଁ ବି ତାର ପାରାଫାର୍ନେଲିଆ ଅଛି, ଏବେ ଆମର ସବୁ ଇନଭେଷ୍ଟିଗେସନର କମ୍ପ୍ଲିଟ୍ ହେବ ଏବଂ ବହୁତ ଶୀଘ୍ର ଆମେ ଆକ୍ୟୁଜ୍ଡକୁ କୋର୍ଟ ଚାଲାଣ କରିଦେବୁ।
ସାର୍, ଏ ଘଟଣାରେ ସେ ଦୁଇ ଜଣ ଅଛନ୍ତି ନା ଆଉ ଅନ୍ୟମାନେ କିଏ ଅଛନ୍ତି?
ଏବେ ଆମର ଯାହା ତଦନ୍ତରେ ଏଇ ଦୁଇ ଜଣଙ୍କର ହିଁ ସମ୍ପୃକ୍ତି ଜଣାପଡୁଛି।
ତ ବାପା
ବାକି ବାପା ଆଉ ଦୁଇ ଜଣଙ୍କ ନାଁ ଅଭିଯୋଗ କରିଥିଲେ, ବଟ୍ ଇନଭେଷ୍ଟିଗେସନରେ ତାଙ୍କର ଏମିତି କିଛି ମାନେ ରିଭିଲ୍ ହଉନି।
ପୋଲିସର ସ୍କାନରକୁ ସେମାନେ ଆସିଲାନି ନାହିଁ?
ଏବେ ଯାଏଁ କିଛି ତାଙ୍କ ଏଗେନଷ୍ଟରେ ଏଭିଡେନ୍ସ ନାହିଁ।
ସାର୍, ୟାଙ୍କର ସମ୍ପର୍କ ତୁଟିବା ପରେ ପୁଣି କେମିତି ସେ ଝିଅକୁ ଡାକିଥିଲା ସେଠି?
ଫୋନରେ ବାରମ୍ବାର ଟଚ୍ରେ ଥିଲେ ସେମାନେ। ଯେହେତୁ ଅଲରେଡି ଏତେ ବର୍ଷର ତାଙ୍କର ସମ୍ପର୍କ ଥିଲା, ତ କଣ୍ଟିନ୍ୟୁଅସଲି ସେମାନେ ଟଚ୍ରେ ଥିଲେ। ତ ଫୋନରେ ଝିଅଟା ପୁଅଟା ତାକୁ ଡାକିଥିଲା।
ସେଦିନ ରାତିରେ ସାର୍ କ'ଣ ହେଇଥିଲା? ଝିଅ ସେଠିକି ଯାଇଥିଲା ନା ତ କେମିତି ସେଇଠୁ ଅଣାଯାଇଥିଲା?
ନା, ଝିଅକୁ ସେ ଫୋନ୍ କରିକି ଡାକିଥିଲା। ସେ ଝିଅ ତାକୁ ଫୋନ୍ କରିକି ଡାକିଲା ପରେ ସେ ଝିଅ ଯାଇଥିଲା ଇନ୍ the ପ୍ରିମାଇସ୍ କି ସେ ପୁଅ ଏକଲା ଥିବ ଏବଂ ତାଙ୍କ ଭିତରେ କିଛି କଥାବାର୍ତ୍ତା ହେବେ। ବଟ୍ ସେ ଝିଅ ଜାଣିନଥିଲା କି ସେ ଅଲରେଡ଼ି ଏମିତି ପ୍ଲାନିଂ କରିକି ଆସିଛି, ସୁପାରି କିଲରକୁ ନେଇକି ଆସିଛି ଏବଂ ସେ ତାର ମାରିବା ପ୍ଲାନିଂର ଥିଲା। ତ ଝିଅ ବୋନାଫାଇଡ୍ ତାର ଇଣ୍ଟେନସନ୍ ଭାବିକି ସେ ଝିଅ ତା କଥାରେ ଆସିଥିଲା ବିଲକୁ, ବଟ୍ ସେ ଅଲରେଡ଼ି ପ୍ଲାନ୍ କରିକି ଥିଲା ତାର ମର୍ଡର କରିବା।
ସାର୍, ତାକୁ କିଛି ସାର୍, କିଛି ଝଗଡ଼ା ହେଇଥିଲା, ଯୁକ୍ତିତର୍କ ସେଠି ହେଲା ନା ଡାଇରେକ୍ଟ ତାକୁ ଆସୁ ଆସୁ ଆକ୍ରମଣ କରିଲା? କ'ଣ ରହିଥିଲା ସେ ଘଟଣା?
ତାଙ୍କର କିଛି କଥାବାର୍ତ୍ତା ହେଲା। ଯେହେତୁ ସେ ଅଲରେଡ଼ି 12 ଲାକ୍ସର ତାର ଲ୍ୟାଣ୍ଡ କିଣିଥିଲା, ସେ ଝିଅ ନାଁରେ ଥିଲା ଏବଂ 10 ଲାକ୍ସର ସବୁ LIC bond ବି ଥିଲା। ତ ସେଇ ବିଷୟ ନେଇକି ତାଙ୍କର ଫାଇନାନ୍ସିଆଲ ମ୍ୟାଟର୍ସ ଆଉ ମନି ମ୍ୟାଟର୍ସ ବିଷୟ ନେଇକି, ଯେହେତୁ ସେ ଝିଅଟା ନୂଆ ବାହା ହେବାକୁ ଯାଉଥିଲା, ତ ଇଏ ଭାବୁଥିଲା ତାର ପଇସାଟା ଇଏ କେମିତି ରିକଭର କରିବ, ସେଇ ବିଷୟକୁ ନେଇକି ତାଙ୍କର ଯୁକ୍ତିତର୍କ ହେଇଥିଲା।
ସାର୍, ତା ଘର କୋଉଠି ସାର୍? ସାର୍, ଜଗତସିଂହପୁର କୋଉଠି ଘର?
ଜଗତସିଂହପୁର ଏକ୍ଜାକ୍ଟଲି କୂଳମୁଣ୍ଡଳି। ଆଉ ସେ କିନ୍ତୁ କାମ କରୁଥିଲା ସେଇ ଆମର ଜାମଶେଦପୁରରେ। ତାର ଅଟୋ ସ୍ପେୟାର ବିଜନେସ୍ ଥିଲା ଏବଂ ତାର ଦୁଇଟା ଏଇଠି ପାରାଦୀପରେ ଏବଂ ଅସ୍ତରଙ୍ଗରେ ସେ ଫିସିଂ ରିଲେଟେଡ୍ ତାଙ୍କର କ'ଣ ବିଜନେସ୍ ବି ଅଛି। ତ ସେ ବାରମ୍ବାର ଜାମଶେଦପୁରରୁ ଏଇଠି ଆସିକି ସେ ଭିଜିଟ୍ କରୁଥିଲା।
ଆଗରୁ ତା ନାଁରେ ସାର୍ କିଛି ଗୁରୁତର ଅଭିଯୋଗ ଥିଲା, ଅଭିଯୋଗ ଥିଲା?
2024 ମସିହାରେ ତା ନାଁରେ ଗୋଟେ ରେପ୍ କେସ୍ ହେଇଥିଲା। ସେ ଯେଉଁ ଡିସିଜ୍ଡ ଅଛନ୍ତି, ସେ ଗୋଟେ କେସ୍ ଦେଇଥିଲେ ଆଉ ସେ ବିଷୟରେ ସେ ଜେଲ୍ ବି ଯାଇଥିଲେ।